ଏ ସ୍ୱର୍ଗପୁରରେ ରାଜା ରୂପରେ ଅଭିଷିକ୍ତ କରେଇ ରାଜଭୋଗ କରିବା ପାଇଁ ସ୍ୱର୍ଗକୁ ମତେ ନିମନ୍ତ୍ରଣ କରିଦେଇଥିଲ। ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ଆଉ ଏଇଥିପାଇଁ ଆପଣ ପରା ଅନ୍ତର୍ଯାମୀ ଏଇ ରାକ୍ଷସ ମାନଙ୍କ ହାତରେ ଦଣ୍ଡ ଦେବା ପାଇଁ ମତେ ରାଜା ରୂପେ ଅଭିଷିକ୍ତ କରାଇଥିଲ ପ୍ରଭୁ। ମୋର ବିକଳ କେବେ ହେଉନାହିଁ ପ୍ରଭୁ। ଏହା କର ପ୍ରଭୁ, ରକ୍ଷା କର। ଏ ସମୟରେ ଯଦି ଆପଣ ମତେ ରକ୍ଷା ନ କରନ୍ତି, ଯଦି ମତେ ସାହାଯ୍ୟ ନ କରନ୍ତି, ଏ ରାକ୍ଷସ ମାନଙ୍କୁ ପ୍ରାଣ ନିଧନ ନ କରନ୍ତି, ଏଇ କ୍ଷୀରସାଗର ସିନ୍ଧୁ ତଟରେ ମୁଁ ମୋ ନିଜକୁ ପ୍ରାଣ ଆହୁତି ଦେବି ପ୍ରଭୁ। ମୁଁ ତ୍ରିବାର ସତ୍ୟ କରି କହୁଛି ପ୍ରଭୁ, ତ୍ରିବାର ସତ୍ୟ କରି କହୁଛି।
ପ୍ରଭୁ, ତୁମେ ମତେ ଯଥାଶୀଘ୍ର ଦେବରାଜ ଇନ୍ଦ୍ର ପାଖକୁ ନେଇ ଚାଲ, କାରଣ ସେ ବହୁତ ବଡ ବିପଦରେ ପଡ଼ିଛନ୍ତି।
ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର, ଜୟ ରମାପତି ନାରାୟଣଙ୍କର।
ହେ ପକ୍ଷୀରାଜ ଗରୁଡ଼।
ନିଜକୁ ବଳିଆର ବୋଲି ଭାବୁଛ ନା? ଯଦି ତୁମ ବାହୁରେ ଶକ୍ତି ଥାଏ, ସମସ୍ତ ଥାଏ, ତାହେଲେ ସବେ କୁଶଳେ ମୋ ସହିତ ଯୁଦ୍ଧ କରିବ।
ନାରାୟଣ,
ଦେବାଦେବା ସେବେଳେ ମୁଁ
ବରୁଣ ପ୍ରାନ୍ତକୁ ସହାୟକ କରିବା ପାଇଁ ଆସ ନାରାୟଣ, ଆସ।
ନିସ୍ତାର ନାହିଁ ନାରାୟଣ। ହେ ମୋର ସୁଦର୍ଶନ ଚକ୍ର, ତୁମର ପ୍ରଭୁଙ୍କର ଆଜ୍ଞା ମାନି ରାକ୍ଷସ ମାନଙ୍କର ଶିର।